ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ସେହି ଚାରୋଟି ଖାସ୍ ରାଶି ବିଷୟରେ କଥା ହେବା, ଯାହାର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି ଏବଂ ଏହା ସହିତ ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବ ଓ ସେହି ବ୍ୟକ୍ତିକୁ ମିଳିବ ଏକ ଅଦ୍ଭୁତ ବଡ଼ ଖଜାନା, ଯାହାକି ସେ ବହୁତ ଦିନରୁ ଆଶା ବାନ୍ଧି ବସିଛି। ହଁ ବନ୍ଧୁଗଣ, ସେହି ଜିନିଷର ସମୟ ଆପଣଙ୍କ ପାଇଁ ଆସି ପହଞ୍ଚି ଯାଇଛି। ସେହି ଖାସ୍ ଚାରୋଟି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ମଧ୍ୟ ଅଟନ୍ତି ଏବଂ ଏହା ସହିତ ସେହି ଚାରୋଟି ରାଶିର ଆଗାମୀ ମାର୍ଗଶିର ମାସଟି ବହୁତ ଖାସ୍ ହେବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଆଗାମୀ ମାର୍ଗଶିର ମାସର ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ଯଦି ଆପଣ ଏହିଭଳି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏହିଠାରେ ଜ୍ୟୋତିଷ ଶାସ୍ତ୍ର ରାଶିଫଳ ବିଷୟରେ କୁହାଯାଇଥାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ ସେହି ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ। ହଁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଆସନ୍ତା ମାର୍ଗଶିର ମାସଟି ସେମାନଙ୍କର ପାଇଁ ଯେତିକି ଭଲ, ସେତିକି ଖରାପ ମଧ୍ୟ ରହିବ। କିନ୍ତୁ ଏହା ସହିତ ମନେ ରଖନ୍ତୁ ଯେ ଆପଣ ନିଜର ରାଗ ଓ କଥାବାର୍ତ୍ତାରେ ସଂଯମତା ରଖନ୍ତୁ ଓ ଶତ୍ରୁମାନଙ୍କ ଠାରୁ ମଧ୍ୟ ସାବଧାନ ହୋଇ ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଅବହେଳା କରନ୍ତୁ ନାହିଁ ଓ କାମ କରିବା ସହିତ ମଧ୍ୟ ନିଜର ଯତ୍ନ ନିଅନ୍ତୁ। କିନ୍ତୁ ଆପଣ ବହୁତ ଭାବପୂର୍ଣ୍ଣ ରହିବେ। ଏହା ସହିତ ଆପଣ ଯେତେ ଶାନ୍ତ ହୋଇ ରହିବେ, ସବୁ ଅସୁବିଧା ସେତେ ଶୀଘ୍ର ମଧ୍ୟ ସମାଧାନ ହୋଇଯିବ। ଉଚିତ ଢଙ୍ଗରେ କରାଯାଇଥିବା କଥାବାର୍ତ୍ତାରୁ ହିଁ ଆପଣଙ୍କୁ ଲାଭ ମିଳିବ। ଏହା ସହିତ ନିଜର କଥାକୁ ସକାରାତ୍ମକ ଢଙ୍ଗରେ ଲୋକଙ୍କ ସାମ୍ନାରେ ରଖିବେ, ତେବେ ଆପଣଙ୍କୁ ବହୁତ ଲାଭ ହେବ। ଶନିଗ୍ରହ ଆପଣଙ୍କର ମଜବୁତ ସ୍ଥିତିରେ ରହିଥିବାରୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଭଲ ଦିନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, କାରଣ ଆପଣଙ୍କୁ ପ୍ରତ୍ୟେକ କଷ୍ଟ କାର୍ଯ୍ୟରେ ସଫଳତା ମିଳିବ। ଆପଣ ଚାହୁଁଥିବା କାର୍ଯ୍ୟରେ ସଫଳ ହେବେ। ତେଣୁ ଆପଣଙ୍କୁ ଅପାର ଧନ ପ୍ରାପ୍ତି ହେବ। ଆଉ ଆପଣ ଯଦି ଚାକିରି ଖୋଜୁଛନ୍ତି, ତେବେ ମଧ୍ୟ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ କୃତକାର୍ଯ୍ୟ ହେବେ। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ମଧ୍ୟ ଅନେକ କାର୍ଯ୍ୟରେ ସଫଳ ହେବେ ଓ ଖୁସି ପ୍ରାପ୍ତ କରିବେ। ତେବେ ବନ୍ଧୁଗଣ, ସେହି ଚାରୋଟି ଶୁଭ ରାଶି ହେଉଛି ମେଷ ରାଶି, ମକର ରାଶି, ସିଂହ ରାଶି ଓ କନ୍ୟା ରାଶି। ହଁ ବନ୍ଧୁଗଣ, ଏଇ ଥିଲା ସେଇ ଚାରୋଟି ଭାଗ୍ୟଶାଳୀ ରାଶି ମାର୍ଗଶିର ମାସ ପାଇଁ। ତେବେ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ସାତଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।